ହୋଇଯାଆନ୍ତୁ ସାବଧାନ, ଫ୍ରଡ୍ କରୁଛି ଏହି ଟେଲିକମ୍ କମ୍ପାନୀ। ହଁ ଦର୍ଶକ ବନ୍ଧୁ, ଦେଶରେ ଏସ୍ଏମ୍ଏସ୍ ଜରିଆରେ ଠକେଇ ମାମଲା ତ ପ୍ରତିଦିନ ସାମ୍ନାକୁ ଆସୁଛି, କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଗୋଟିଏ ବଡ଼ ଖବର। ଦୂରସଞ୍ଚାର ବିଭାଗ ଦୁଇଟି ଟେଲିକମ୍ କମ୍ପାନୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆଉ ସେମାନଙ୍କର ସମସ୍ତ ଅପରେସନକୁ କରିଛି ସସ୍ପେଣ୍ଡ। ହଁ ଦର୍ଶକ ବନ୍ଧୁ, ଏବେ ଆପଣ ଭାବୁଥିବେ ସେ ଦୁଇଟି ଟେଲିମାର୍କେଟିଂ କମ୍ପାନୀ କୋଉଟା। ଆମେ ଜଣାଇ ରଖିବୁ କି ଫ୍ରଡ୍ରେ ଭିକନ୍ ଇଣ୍ଟେଲିଜେଣ୍ଟ ସିକ୍ୟୁରିଟି ଏବଂ ୱାନ୍ ଏକ୍ସ ଟେଲ୍ ମିଡିଆ ସାମିଲ ରହିଛି। ଜୁଲାଇ 15 ତାରିଖରେ ବିଭାଗ ଏହି ନିର୍ଦ୍ଦେଶନାମା ଜାରି କରି କହିଥିଲା କି ଦୁଇ କମ୍ପାନୀ ଦୁର୍ଭାବନାପୂର୍ଣ୍ଣ ଏବଂ ଫିସିଂ ଏସ୍ଏମ୍ଏସ୍ ପଠାଇବା ପାଇଁ ନିଜ ପ୍ଲାଟଫର୍ମର ଦୁରୁପଯୋଗ କରିଛନ୍ତି। ଦୂରସଞ୍ଚାର ବିଭାଗର ଦାବି ଏଇଟା କି ଦୁଇ କମ୍ପାନୀ ଠକେଇ ନେଇ ଲକ୍ଷ ଲକ୍ଷ ଏସ୍ଏମ୍ଏସ୍ ପଠାଇଛନ୍ତି। ଭିଡ଼ିଓକନ୍ ଗ୍ରୁପ୍ କମ୍ପାନୀ ଭିକନ୍ ଏବଂ ୱାନ୍ ଏକ୍ସଟେଲ୍ ମିଡିଆକୁ ଜାନୁଆରୀ 2024ରୁ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ 55.50 ମିଲିୟନ ଧୋକାଧଡ଼ି ବିଶିଷ୍ଟ ଏସ୍ଏମ୍ଏସ୍ ପଠାଇବା ପାଇଁ ଦାୟୀ ବୋଲି ଜାଣିବାକୁ ପାଇଛି। ଆଉ ଏଭଳି ଏସ୍ଏମ୍ଏସ୍ ବିଷୟରେ ଟେଲିକମ୍ ବ୍ୟବହାରକାରୀଙ୍କର ଅଭିଯୋଗ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତଦନ୍ତରେ ସାମିଲ ରହିଥିବା ଅଧିକାରୀ କହିଛନ୍ତି କି ବିଭାଗ 131ଟି ପ୍ରିନ୍ସିପାଲ ଏଣ୍ଟିଟିଜ୍, 5000 ଏସ୍ଏମ୍ଏସ୍ କରେଣ୍ଟ ଟେମ୍ପ୍ଲେଟ୍ ଏବଂ 700 ଏସ୍ଏମ୍ଏସ୍ ହେଡରକୁ ବ୍ଲାକଲିଷ୍ଟ କରିବା ନେଇ ଦେଇଛି ଆଦେଶ। ତଦନ୍ତରେ ଆହୁରି ମଧ୍ୟ ଜଣାପଡ଼ିଛି କି ଭିକନ୍ ଏବଂ ୱାନ୍ ଏକ୍ସଟେଲ୍ ମଧ୍ୟରୁ ଜଣକୁ ଏକ ଏମିତି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ମିଳିଥିଲା, ଯାହା ବିରୋଧରେ ଅନ୍ତରାଷ୍ଟ୍ରୀୟ ଅପରାଧ ନେଇ ମିଳିଥିଲା ଅନେକ ଅଭିଯୋଗ। ଏଥିରେ ଅବୈଧ ଷ୍ଟକ୍ ଇନଭେଷ୍ଟମେଣ୍ଟ ଫଣ୍ଡ ବି ସାମିଲ ଥିଲା। ତେବେ ୱାନ୍ ଏକ୍ସଟେଲ୍ ସରକାରଙ୍କ ନିଷ୍ପତ୍ତିର ବିରୋଧ କରି କହିଛି କି କମ୍ପାନୀକୁ ନିଜ ପକ୍ଷ ରଖିବା ପାଇଁ ମୌକା ଦିଆଗଲାନି। ହେଲେ ଆମେ ଆଶ୍ଚର୍ଯ୍ୟ କି ସରକାର 9 ବର୍ଷ ଧରି କାମ କରୁଥିବା ଆମ ଭଳି ପ୍ରତିଷ୍ଠିତ ଟେଲିମାର୍କେଟର ଉପରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲେ। ତେବେ ବିଭାଗର କାର୍ଯ୍ୟାନୁଷ୍ଠାନ ବିଷୟରେ ଆମକୁ କେବେ ବି କୁହାଯାଇନି କି କିଛି କାରଣ ଦର୍ଶାଅ ନୋଟିସ୍ ହୋଇନି ବୋଲି କମ୍ପାନୀ କହିଛି। Bureau report, Odisha Bhaskar.